ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍କୁ। ଆଉ ବର୍ତ୍ତମାନ ଆମେ 55 ଏନ୍ଏଚ୍ରେ ଅଛେ, ଯେଉଁଟାକି କଟକକୁ ଅନୁଗୁଳ ରାସ୍ତା ଯିବାକୁ ରାସ୍ତାରେ ଅଛି। ବାଟରେ ଦେଖିବାକୁ ଗଲେ ପଦିଆ ଭାଇଙ୍କ ଢ଼ାବା। ସେଠିକାର କିଛି ଫୁଡ଼୍ ଏକ୍ସପ୍ଲୋର୍ କରିବା ଆଉ ଆପଣଙ୍କୁ ଖାଇକି ଆପଣଙ୍କୁ ଟେଷ୍ଟ କରିକି ଜଣେଇବି କେମିତି କ'ଣ ଲାଗୁଛି। ଯେଉଁଟାକି ମିଠାଠୁ ଆରମ୍ଭ କରିକି କୋଲ୍ଡ ଡ୍ରିଙ୍କସଠୁ ଆରମ୍ଭ କରିକି ସବୁ ଯାକ ନନଭେଜ୍ ବି ଏଠି ଆଭେଲେବୁଲ୍ ଅଛି। ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତାହେଲେ ଯିବା। ଆପଣଙ୍କ ନାଁଟା?
ପଦ୍ମନାଭ ସାହୁ।
କେତେ ବର୍ଷ ହେଲାଣି ଢାବାଟା?
45 ବର୍ଷ।
କ'ଣ କ'ଣ ସବୁ ରଖୁଛନ୍ତି ମେନୁ?
ମଟନ, ଚିଙ୍ଗୁଡ଼ି, ଚୁନା ମାଛ, ମହୁରାଡ଼ି, ଆଉ ମାଛ, ଭଲ ମାଛ, ଦେଶୀ ମାଛ, ପୋହଳା ମାଛ, ଆଉ ସାଧା ଉପରେ ପନିର, ମିକ୍ସ ଭେଜ୍, ଛତୁ, ଚଣା ମସଲା, ଡାଲ ଫ୍ରାଏ, ପନିର ଚିଲି, କୋବି ଚିଲି, ଛତୁ ଚିଲି, ଆଉ ଭାତ, ଅରୁଆ ଭାତ, ଉଷୁନା ଭାତ, ଡାଲ ଫ୍ରାଏ, ପାମ୍ପଡ଼, ଅନ୍ୟାନ୍ୟ ସବୁ ବହୁତ ଭେରାଇଟି ହେଉଛି ଆଉ।
କେତେଟାରୁ କେତେଟା ଯାଏଁ ଖୋଲା ରହୁଛି?
ସକାଳ 6ଟାରୁ ରାତି 3ଟା ଯାଏଁ ଖୋଲା ରହୁଛି।
ରାତି 3ଟା ଯାଏଁ ଏଠି ଖୋଲା ରହୁଛି। ମାନେ ଆପଣଙ୍କ ପାଖରେ ଆସିଲେ ବି ସବୁ ପ୍ରକାର ଅଲ୍ ଖାଇପାରିବେ?
ସବୁ ଭେରାଇଟି, ସବୁ ଭେରାଇଟି।
ବର୍ତ୍ତମାନ ସେ ପଦିଆ ଢ଼ାବାରେ ପହଞ୍ଚିଯାଇଛେ। ତାପରେ ଅଛି ଉଷୁନା ଭାତ, ମଟନ୍, ଖାସ କରି ମଟନ୍ଟା ହେଉଛି ମେନ୍ ଦେଖିବା କଥା। ମଟନ୍ ଲାଗିଲା ରେଡ଼ି। ତାପରେ ଶାଗ ଭଜା ପୁରା ଘରୋଇ ମଡ଼େଲର, ଭେଣ୍ଡି ଦୋ ପିଆଜ ଦେଇଛନ୍ତି, ଡାଲି, ପୁରା ପ୍ଲେନ୍ ସାଲାଡ଼, ଦହି ଫହି କିଛି ନାହିଁ, ନର୍ମାଲ୍ ସାଲାଡ଼। ଟେଷ୍ଟ କରିବା, ମୁଁ ଆପଣଙ୍କୁ ଜଣେଇବି କେମିତି କ'ଣ ଲାଗୁଛି। ତାହେଲେ ଖାଇବାଟା ଷ୍ଟାର୍ଟ କରିବା। ପ୍ଲେନ୍ ଡାଲି, ମଟନ୍ଟା ପୁରା ସଫ୍ଟ ସଫ୍ଟ ମଟନ୍, ପୁରା ତୁଳା ଭଳିଆ ସିଝା, ପୁରା ସଫ୍ଟ, ମାନେ ଜଣାପଡ଼ୁନି ମଟନ୍ଟା ନା କ'ଣ। ରେଡ଼ି, ଟେଷ୍ଟ ବଢ଼ିଆ ଅଛି, ପୁରା ପୁରା ଅଲଗା ପ୍ରକାର ମଟନ୍ ଟେଷ୍ଟ, ୟୁନିକ୍ ଷ୍ଟାଇଲ୍। ଆସନ୍ତୁ, ନିଶ୍ଚୟ ଟ୍ରାଏ କରି ଜାଣନ୍ତୁ। ମଟନ୍ଟା ଯାହା କମ୍ ପିଓର ଖାସି ବାସ ବଢ଼ିଆ ଅଛି। ମାନେ ଭେଜ୍ ମୁଁ ଯେତିକି କମ୍ ଦେଖିବା ହୁଏ, ନନଭେଜ୍ର ଭଣ୍ଡାର ଅଛି। ଆପଣ ଯାହା ବି ନନଭେଜ୍ ମଗେଇକି ଖାଇପାରିବେ। ଯେମିତିକି ମାଛ ମୁଣ୍ଡ, ଚୁନା ମାଛ ଅଛି, ଚିଙ୍ଗୁଡ଼ି ବି ଅଛି। ନନଭେଜ୍ର ଗୋଟେ ଭେରାଇଟି ବି ଏଠି ରହୁଛି। ଆସନ୍ତୁ, ଥରେ ଟ୍ରାଏ କରି ଯାଆନ୍ତୁ। ମଟନ୍ ତୁଳା ବେଢ଼ା ବେଢ଼ି ସିଷ୍ଟମ୍ ନାହିଁ, ଯୋଉ ଦାନ୍ତ ଯାହାର ବି ନଥିବ ବି ସେ ଆରାମରେ ଖାଇପାରିବେ, ଏତେ ସଫ୍ଟ ଅଛି। ତଳେ ଲିଙ୍କ ଦେଇଦେବି, ଆପଣ ଆସିକି ଭିଜିଟ୍ କରିପାରିବେ, ଟେଷ୍ଟ କରି ଯାଇପାରିବେ। ଯଦି ଭଲ ଲାଗେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ମଟନ୍ ପିସ୍ ଜବରଦସ୍ତ, ବଡ଼ ବଡ଼ ଲଙ୍କା ଆଉ। ଢାବାଟା ପଡ଼ୁଛି କୋଉଠି? ଏଇଟା ହେଉଛି ଝାରଗାଡ଼ିଆ, ଝାରଗାଡ଼ିଆ ଛକ। ଝାରଗାଡ଼ିଆ ଛକରେ ହିଁ ପଦିଆ ଭାଇଙ୍କ ଢ଼ାବାଟା। ଅନୁଗୁଳ ଆଉ କଟକ ରାସ୍ତାଟା ଜଷ୍ଟ ଆମ ଢେଙ୍କାନାଳ ବାଇପାସଠୁ ଜଷ୍ଟ 7 କିଲୋମିଟର ପାଖାପାଖି ହେବ ଢାବାଟା ରହୁଛି। ଯଦି ଆପଣ ଯେତେବେଳେ ଟ୍ରାଭେଲ୍ କରନ୍ତି, ନିଶ୍ଚୟ ଆସି ଟେଷ୍ଟ କରିବେ। ଭେଜ୍ରେ ତ ମୁଁ କିଛି ମଗେଇନି, ଆଇଁଷ କିଛି ଆଣିଲି, ଆଇଁଷ ପୁରା ଟେଷ୍ଟ ଅଛି। ମାନେ ଚୁନା ମାଛ, ବଡ଼ ପୋହଳା ମାଛ, ମାଛ ମୁଣ୍ଡ, ଚୁଙ୍ଗୁଡ଼ି, ଅଲ୍ ଭେରାଇଟି ଆଇଁଷ ସବୁ ଭରପୁର। ପୁରା ଖାଇବାର ପଇସାଟା ଆକ୍ଚୁଆଲି ଉଠିଛି ଖୋଲା କଥା। ଏତେ ଦିନ ଭିଡ଼ିଓ ଭିତରେ ଖାଇବାର ଆକ୍ଚୁଆଲି ପଇସା ଉଠିଛି। ଯଦି ଭିଡ଼ିଓ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣ 1000 ସବସ୍କ୍ରାଇବର ହେଇଗଲେଣି। ବହୁତ ଧନ୍ୟବାଦ ଯେଉଁମାନେ ମୋର ସହିତ ଯୋଡ଼ି ହେଇକି ରହିଛନ୍ତି, ଭିଡ଼ିଓ ବି ଦେଖୁଛନ୍ତି ଯେଉଁମାନେ, ମୁଁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗେ, ସେୟାର ଆଉ ସବସ୍କ୍ରାଇବ୍।